ସୋ welcome Odisha, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଆଜି ଆମେ ମାନେ ବହୁତ ଦିନ ତ ହେଇଗଲା, ଛାଡ଼, ଭିଡ଼ିଓ କହିକି କିଛି ଫାଇଦା ନାହିଁ। ଆଉ ମାନେ ଆଜି ଯାଉଛୁ ଶିରିଡ଼ି ଯାଉଛୁ। ଆଉ ନାସିକ ସାଇଡ଼୍ରେ ମାନେ ଯେଉଁମାନେ ବି ଆସିଥିବେ ସେମାନେ ବି ଜାଣିଥିବେ ଶିରିଡ଼ି କେଉଁଠି ଅଛି। ଆଉ ଶିରିଡ଼ି ଯାଉଛୁ, ତ୍ରୟମ୍ବକେଶ୍ୱର ଯାଉଛୁ, ଶନି ସିଙ୍ଗାପୁର ଯାଉଛୁ। ମାନେ ମୁଁ ଥରେ 1 ଇୟର୍ ପୂର୍ବରୁ ଯାଇଛି ଥରେ, କିନ୍ତୁ ଅଧିକା ବି ଖାସ୍ କିଛି ନଥିଲା। ମୁଁ ମାନେ ମୋତେ ନିଜକୁ ହିଁ ଭଲ ଲାଗିନଥିଲା। ଯେଉଁ ଭିଡ଼ିଓ ନେଇଥିଲି ମୋତେ ନିଜକୁ ବି ଭଲ ଲାଗିନଥିଲା ମାନେ ବନେଇବା ପାଇଁ, ମାନେ ଦେଖିବା ପାଇଁ ବି ଭଲସେ ବନେଇ ନଥିଲି, ଜଷ୍ଟ ଖାଲି ହିଣ୍ଟସ୍ ଏଇଭଳିଆ କିଛି ଦେଇ ଦେଇଥିଲି। ଆଉ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା ସବୁ କହିବି, ମାନେ କେଉଁଠି କ'ଣ ଅଛି, କେମିତି ଅଛି, ଓକେ, ସବୁ ଆପଣଙ୍କୁ ଦର୍ଶନ ବି କରାଇବି, ଠିକ୍ ଅଛି। ଆଉ ଚାଲନ୍ତୁ ଆମେ ଏବେ ବାହାରିବା, ବହୁତ ପୁରା ଦିନ ଆଜି ବୁଲିବାର ଅଛି, ଆଉ ମୁଁ ଆପଣମାନଙ୍କୁ ସବୁ ଦର୍ଶନ କରାଇବି, ଠିକ୍ ଅଛି। ଆଉ ତ ଚାଲନ୍ତୁ ଏବେ ଯିବା। ତ ଗାଇଜ, ଏବେ ଆମେ ଚାଲୁ ଆଉ ଏବେ ଫାଷ୍ଟ ଯାଉଛୁ ତ୍ରୟମ୍ବକେଶ୍ୱର। ଆଉ ମାନେ ବହୁତ ଟାଇମ୍ ହେଲାଣି ବାହାରିଲୁଣୁ, କମ୍ ସେ କମ୍ 7ଟା ସୁଦ୍ଧା ଆମେ ବାହାରିଲୁଣୁ, କିନ୍ତୁ ଏବେ ବି ଅଧା ବାଟ ମାନେ କମ୍ ସେ 80 କିଲୋମିଟର ତକ ଆସିଛୁ ପୁରା। ମାନେ ପୁନେରୁ ତ୍ରୟମ୍ବକେଶ୍ୱର ଯେଉଁଟା 150 କିଲୋମିଟର ଅଛି, ଓକେ। ଆଉ ସେଇଟା ଏବେ 70 80 ତକ ଯାଇଛୁ, ଆହୁରି ବହୁତ ଅଛି ଯିବା ପାଇଁ। ଆଉ ତାପରେ ଶିରିଡ଼ି ଯିବାର ଅଛି, ମାନେ ତ୍ରୟମ୍ବକେଶ୍ୱର ଫାଷ୍ଟ ଯାଉଛୁ, ତାପରେ ଶିରିଡ଼ି ଯିବାର ଅଛି, କାହିଁକିନା ଦୁଇଟା ରୁଟ୍ ଅଲଗା ଅଲଗା ଅଛି ପୁରା, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ବି ସେୟାର କରିବି। ଆଉ ଭାଇ ଲୋକ ସବୁ ଏମାନେ ସବୁ ଅଛନ୍ତି ଆଜି। ତ कुछ बोलो। ये ଆମ ସଞ୍ଜୀବ ଭାଇ। और बस हो गया। हेलो भाई।
फिर क्या बोलना है?
और संजीव?
ଏନ୍ଜୟ, ଏନ୍ଜୟ, ଆମେ ସବୁ ଏନ୍ଜୟ କରିକି ଯାଉଛୁ। ଏ ଆମର ଗୋଟେ ବିହାର ଗୋଟେ ପିଲା ଗୋଟେ ଅଛି, ଆଉ ଗୋଟେ ୟୁପିର ପିଲା ଅଛି। ସବୁ ଗୋଟେ କମ୍ପାନୀ ନାଇଟ୍ ସିଫ୍ଟ କରିକି ଆସୁଛି। ଏତେ ଏତେ ଦୂର ଆମେ ବାଟ ଟ୍ରାଭେଲିଂ କରୁଛୁ, ମାନେ ଇଏ ତାର ଗୋଟେ ଥାଏ ନାଇଁ କି ଭଗବାନଙ୍କ ପ୍ରତି ଗୋଟେ ଆସ୍ଥା, ସେମିତି ଡର ଲାଗିଯାଇଛି ତା ଇଏରେ, ସେଥିପାଇଁ ଶିବ ଭଗବାନଙ୍କୁ ଇଏ ଦେଖିବା ପାଇଁ ତାଙ୍କର ଇଏ ହେଇଛି ଆଉ।
ମାନେ କ'ଣ, ମାନେ ପ୍ଲାନ୍ କିଛି ନଥିଲା ଆସିବା ପାଇଁ। ଫାଷ୍ଟ ଆମ ପ୍ଲାନ୍ ଥିଲା ମୁମ୍ବାଇ ଯିବାର, ଠିକ୍ ଅଛି। ଆଉ ତାପରେ ହଠାତ୍ ନା ଏମିତି ପ୍ଲାନ୍ ହେଲା ଯେ ନାଇଁ ଚାଲ ମୁମ୍ବାଇ କ୍ୟାନସଲ୍ କରିବା, ଏବେ ଶିରିଡ଼ି ପାଇଁ ଯିବା, ଠିକ୍ ଅଛି। ଆଉ ମାନେ ଏଇଭଳିଆ କିଛି ମାନେ ୟୁନିକ୍ର ମାନେ କିଛି ମାନେ ଏଇଭଳି ଏଇ ଟାଇପ୍ର କିଛି ମାନେ ପ୍ଲାନ୍ ହେଲା ହଠାତ୍ କିନା ଯିବା ପାଇଁ। ତ ଏବେ ଚାଲନ୍ତୁ ଯିବା। ଏଇଭଳିଆ କିଛି ଅଛି ପୁରା ରୋଡ଼, ମାନେ ପୁରା ମାନେ ଏରିଆ ପୁରା ଏଇଭଳିଆ ପୁରା ଅଛି, ଖାଲି ନର୍ମାଲ୍ ଅଛି ପୁରା, ମାନେ ପୁରା କ୍ଲିନ୍, ମାନେ 0% ପଲ୍ୟୁସନ୍ ଏଠି ଅଛି ଏଇଭଳିଆ ପୁରା। ତ ଗାଇଜ, ଏବେ ଆସିବାର ଆମକୁ ମୋତେ ମାନେ 4 ଘଣ୍ଟା 4.5 ଘଣ୍ଟା ହେଇଗଲାଣି, ମାନେ ଫିର୍ ବି ବାଟ ସରୁନି, ମାନେ ଆହୁରି ଅଛି 30 କିଲୋମିଟର ପାଖାପାଖି। ଆଉ ଚାଲ ଦେଖିବା ଆଉ କ'ଣ କରିବା। ମାନେ ଅଧିକା ଦୂର ତ ଏଇଟା ଥିଲା, ମାନେ 150 ଏବଭ୍ ଅଛି। ଆଉ ଏବେ ମାନେ ଯେଉଁ ଜ୍ୟୋତିର୍ଲିଙ୍ଗ ଯାଉଛି ତା ବିଷୟରେ ମୁଁ ଟିକେ ମାନେ ଅଧିକା ବି ଜାଣିନି। ସେଇଟା ଯେଉଁ ଆମର ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି ତା ଭିତରୁ ଏଇଟା ଗୋଟେ ଯେଉଁ ତ୍ରୟମ୍ବକେଶ୍ୱର ଅଛି, ଇଏ ଗୋଟେ ମାନେ ସିଏ ବି ଗୋଟେ ଜ୍ୟୋତିର୍ଲିଙ୍ଗ, ଠିକ୍ ଅଛି। ଆଉ ଏତିକି ମୋତେ ଅଧିକା ବି ଜଣା ନାହିଁ, ଠିକ୍ ଅଛି। चलो भाई, जल्दी जाएंगे। अरे
ये साला अरुण सोया हुआ था क्या गाड़ी के अंदर?
ତ ଚାଲନ୍ତୁ ଏବେ ଯିବା।
ତ ଗାଇଜ, ଏଇଟା ଆମେ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ଟା ଯେଉଁ ଥିଲା। ଆଉ ଏଇଭଳିଆ କିଛି ରୋଡ଼ଟା ଅଛି ପୁରା, ଠିକ୍ ଅଛି। ଆଉ ମାନେ ଅଧିକା ଭିଡ଼ ଥିଲା ସେଠି, ମାନେ ପାର୍କିଂ ପାଇଁ ଜାଗା ନାହିଁ, ସେଥିପାଇଁ କି ଏଠୁ ଆମେ ଚାଲିକି ଯାଉଛୁ ପୁରା ମନ୍ଦିର ପାଖକୁ। ଏଇଠୁ 500 ମିଟର ଅଛି ଚାଲିକି ଯିବା ପାଇଁ, ମାନେ ଗେଟ୍ ପାଖରୁ। ତ ଚାଲନ୍ତୁ ଏବେ ଭିତରକୁ ଯାଇକି ଦେଖିବା। ଭଲ ବହୁତ ଭ୍ୟୁ ବି ମସ୍ତ ଅଛି ଏଠି। ମୁଁ ଆପଣଙ୍କୁ ଏଇଟା ଦେଖେଇବି କେଉଁ ଭଳିଆ ଅଛି। ତ ଗାଇଜ୍, ଯେଉଁ ତ୍ରୟମ୍ବକେଶ୍ୱର ଠାକୁର ଯେଉଁ ଟେମ୍ପୁଲ୍ ଅଛି, ସେଇଟା ଆମର ଏବେ ଦର୍ଶନ ସରିଗଲା ପୁରା। କମ୍ ସେ କମ୍ ମୋତେ ଲାଗିଲା ମାନେ ଆସିବା ପାଇଁ 4 ଘଣ୍ଟା, ଆଉ ଏଠି ଦର୍ଶନ ପାଇଁ 3 ଘଣ୍ଟା ଲାଗିଲା। ଆଉ ଭିଡ଼ିଓଟା ବି ଦେଖିପାରୁଥିବେ, ମୁଁ ଯେଉଁ ମାନେ ବନେଇଛି ଯେଉଁଟା, ମାନେ କେତେ ଲାଇନ୍, ବହୁତ ବଡ଼ ଲାଇନ୍ ଥିଲା। ମାନେ ଆହୁରି ବି ବହୁତ କିଛି ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିଲା। ଆଉ ଜଷ୍ଟ ମୁଁ ଏବେ ଅଛି ତ୍ରୟମ୍ବକେଶ୍ୱର ଯେଉଁ ଟେମ୍ପୁଲ୍ ପାଖରେ। ଆଉ ଲୋକଙ୍କର ବହୁତ ମାନେ ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି, ଏଠି ଆସିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ କେହି ଆସିପାରନ୍ତିନି। ଆଉ ମୁଁ ସେଇଠି ଏବେ ଅଛି, ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଥରେ ଦେଖେଇ ଦେଉଛି କେଉଁ ଭଳିଆ ଭ୍ୟୁଟା ଆସୁଛି। ଆଣ୍ଡ ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ପାହାଡ଼ କେଉଁ ଟାଇପ୍ର ଅଛି। ଏଇ ସାଇଡ଼୍ରେ ଦେଖାଉନି ଏଇଟା, ଠିକ୍ ଅଛି, ଦେଖାହେଉନି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆଉ ପୁରା ଟେମ୍ପୁଲଟା ଆପଣଙ୍କୁ ଦେଖାଉଛି। ମାନେ ଏତେ ଭିଡ଼ ରେ ବାପ ରେ ବାପ, କହିହେବନି, ମାନେ ଏତେ ମାତ୍ରାରେ ଭିଡ଼ ଅଛି, ଦେଖିପାରୁଥିବେ। ଏପଟେ ଏଇଟା ଏକ୍ଜିଟ୍ ଅଛି। ପୁରା ଟେମ୍ପୁଲଟା ଦେଖନ୍ତୁ। ସବୁ ଏଠି ପୁରା ଫଟୋ ସୁଟ୍ ଚାଲିଛି। ଏଇଟା ହେଉଛି ମନ୍ଦିରର ଏକ୍ଜିଟ୍ଟା।
अरे, हम लोग तो अपना रोने लेंगे, तुम अपन लो।
मालूम आहे का तिले? 4 सेकंड तो खोला गया था।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏଣ୍ଟ୍ରି ଗେଟ୍ଟା ପାଇଁ। ଏଇଠୁ ପୁରା ଲାଇନ୍ ଅଛି, ବାହାରୁ ବହୁତ ଲାଇନ୍ ଅଛି। ମୁଁ ଆପଣଙ୍କୁ ବାହାରୁ ଯାଇ ଜଣାଉଛି କେତେ ବଡ଼ ଲାଇନ୍ ଅଛି। ତ ଗାଇଜ, ଆଜି ପୁରା ହଲିଡ଼େ ଅଛି, ସେଥିପାଇଁ ମାନେ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଏଠି। ମାନେ ଏଠି ତ ଅଳ୍ପ ଲାଇନ୍ ଅଛି, ଏଇଟା ଏଣ୍ଟ୍ରି ଗେଟ୍ ପାଖେ କମ୍ ସେ କମ୍ 4-5 କିଲୋମିଟର, ମାନେ ବହୁତ ବଡ଼ ବଡ଼ ଲାଇନ୍ ଅଛି। ଆଉ ଏବେ ବର୍ଷା ହେଇଯାଇଥିଲା, ଆଉ ଖରା ବି ଏବେ ହେଇଗଲା, ମାନେ ମସ୍ତ ଭ୍ୟୁ ଆସୁଛି ଦେଖନ୍ତୁ। ମାନେ ଏଇଭଳିଆ ମୁଁ କେବେ ଆସିନି, ଥରେ ଆସିଥିଲି ତ୍ରୟମ୍ବକେଶ୍ୱର, କିନ୍ତୁ ମାନେ ଖରା ହେଉନଥିଲା, ସରି, ବର୍ଷା ହେଉନଥିଲା, ଖରା ହେଉଥିଲା। ଏବେ ପୁରା ମାନେ ବର୍ଷା ହେଲା। ମୁଁ ଭାବୁଥିଲି ବର୍ଷା ହେଲେ ହିଁ ଯିବା ଠିକ୍ ହେବ। ଆଉ ଯାହା ମାନେ ଇଚ୍ଛା, ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି ଭଗବାନଙ୍କ ପ୍ରତି ଦେଖା କରିବା ପାଇଁ।
ଠିକ୍ ଅଛି, ସେଇଭଳିଆ ହିଁ ମିଳିଲା ପୁରା। ଏଇ ଭିଉଟା ଦେଖିପାରୁଥିବେ। ପୂର୍ବ ଥରକ ମୁଁ ଆସିଥିଲି ଯେତେବେଳେ ପୁରା ମାନେ କ'ଣ କୁହନ୍ତି, ହ୍ୱାଇଟ୍ ଟାଇପ୍ର ଥିଲା, ପୁରା ବ୍ଲାକ୍ ବ୍ଲାକ୍। ଏବେ ଦେଖନ୍ତୁ କେମିତି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏବେ ଖରାଟା ଆସିଲା ପରେ କେଉଁ ଭଳିଆ ମସ୍ତ ଦେଖାଯାଉଛି, ସାଇନ୍ କରୁଛି ପୁରା। ପୁରା ଟେମ୍ପଲଟା ପୁରା ବ୍ଲାକ୍ ନା, ପୁରା ସାଇନ୍ କରୁଛି, ଦେଖନ୍ତୁ କେଉଁ ଭଳିଆ। ତ ଗାଇଜ୍, ଆମର ତ୍ରୟମ୍ବକେଶ୍ୱର ଟେମ୍ପଲ୍ ପୁରା ମୁଁ ଆପଣଙ୍କୁ ଦେଖେଇଦେଲି, ଓକେ। ଆଉ ବର୍ଷାର ଭ୍ୟୁ ଦେଖେଇଦେଲି, ଖରାର ବି ଭ୍ୟୁ ଦେଖେଇଦେଲି। ଆଉ ଦେଖିପାରୁଥିବେ ମାନେ ମନ୍ଦିର ଯେଉଁ ଅଧିକ ବହୁତ ସାରା ମୁଁ ମାନେ କ'ଣ କୁହନ୍ତି ନେଇଛି, ମୋବାଇଲ ସର୍ଟ ନେଇଛି, ମୁଁ ଆପଣଙ୍କୁ ଦେଖେଇବି, ଓକେ। ଆଉ ଭିଡ଼ିଓଟା କେଉଁ ଭଳିଆ ଲାଗିଲା ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ, ଓକେ। ଆଉ ମାନେ କ'ଣ କୁହନ୍ତି, ବହୁତ ମାନେ ପ୍ଲାନ୍ ୱିଦାଉଟ୍ ପ୍ଲାନ୍ରେ ବି ବହୁତ ଦର୍ଶନ ହେଇଗଲା। ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଦର୍ଶନ କରିବା ପାଇଁ, ଠିକ୍ ଅଛି। ମୁଁ ସେଇଟା ଆଉ କେବେ ସେୟାର କରିବି, ଠିକ୍ ଅଛି। ତ ଏବେ ଚାଲନ୍ତୁ ନେକ୍ସଟ ଏବେ ଶିରିଡ଼ି ଯିବାର ଏବେ ପ୍ଲାନ୍ କରିବା। ତ ଏ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ, ମାନେ ଶିରିଡ଼ି ଯେଉଁଟା ସେଇଟା ନେକ୍ସଟ ଭିଡ଼ିଓରେ ଆସିବ, ଓକେ। ତ।